ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳମ ଗରୁଡ଼ଧ୍ୱଜ ମଙ୍ଗଳମ ପୁଣ୍ଡରୀକାକ୍ଷ ମଙ୍ଗଳମ ପୁରୁଷୋତ୍ତମ। ମାଧବ ମାଧବ ବାକ୍ୟମ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟମ ସର୍ବକାର୍ଯ୍ୟେଷୁ ମାଧବମ୍। ଶୁକ୍ଳାମ୍ବରଧରಂ ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନବଦନಂ ଧ୍ୟାୟତେ ସର୍ବବିଘ୍ନ ପ୍ରଶାନ୍ତये ସ୍ମୃତେ ସକଳ କଲ୍ୟାଣ ଭାଜନ ଯତ୍ର ଜାୟତେ ପୁରୁଷಂ ତମଜಂ ନିତ୍ୟಂ ବ୍ରଜାମି ଶରଣಂ ହରିମ୍। ଶାନ୍ତାକାରಂ ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରಂ ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିର୍ଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥं ସର୍ବଲୋକୈକନାଥं ସର୍ବଲୋକୈକନାଥं। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ହରେ ମୁରାରୀ ମଧୁକୈଟଭାରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରୀ। ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ, ନିରାଶ୍ରୟ ମାମ ଜଗଦୀଶ ରକ୍ଷ, ନିରାଶ୍ରୟ ମାମ ଜଗଦୀଶ ରକ୍ଷ, ନିରାଶ୍ରୟ ମାମ ଜଗଦୀଶ ରକ୍ଷ। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ, ତୁମେବ ସର୍ବଂ ମମ ଦେବ ଦେବ, ତୁମେବ ସର୍ବଂ ମମ ଦେବ ଦେବ। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ସତ୍ୟନାରାୟଣ ନାରାୟଣ ନାରାୟଣ, ବଦ୍ରୀନାରାୟଣ ନାରାୟଣ ନାରାୟଣ, ସୂର୍ଯ୍ୟନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ସତ୍ୟନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ପିତା ନାରାୟଣ ନାରାୟଣ ନାରାୟଣ, ମାତା ନାରାୟଣ ନାରାୟଣ ନାରାୟଣ, ଯଜ୍ଞ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ। ପରମାରାଧ୍ୟ ପରମ ନମସ୍ୟ ପରାତ୍ପର ପରମେଶ୍ୱର ପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ ମଣିମା, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସମ୍ମୁଖ ଭାଗରେ ଆପଣମାନେ ବସିଛନ୍ତି, ପରିବାର ସହିତ ବସିଛନ୍ତି, ମା ବାପା ମାନେ, ପିଲାମାନେ, ବୃଦ୍ଧ ବୃଦ୍ଧାମାନେ ସମସ୍ତେ ସେଇ ପ୍ରଭୁଙ୍କୁ ଆଶ୍ରୟ କରି ପ୍ରଭୁଙ୍କର ଭାବନାକୁ ମନ ଭିତରେ ରଖି ଧ୍ୱଜାବନ୍ଧା ଦର୍ଶନ କରିବାର ଯେଉଁ ଅପରନ୍ତ ଆନନ୍ଦ ଲଭିବା ପାଇଁ, ମନକୁ ଖୁସି କରିବା ପାଇଁ ଆମେ ଚାହିଁଛେ ପ୍ରଭୁଙ୍କର ସେଇ ଧ୍ୱଜାବନ୍ଧା ଦର୍ଶନକୁ। ଉପସ୍ଥିତ ହେଇଛନ୍ତି ତାଙ୍କର ପ୍ରିୟ ସେବକ। ପ୍ରତି ଶ୍ରୀମନ୍ଦିରରେ ପ୍ରତି ସେବା ସେବକମାନେ ହିଁ ସମ୍ପାଦନ କରନ୍ତି। ବିବିଧ ପ୍ରକାର ସେବାକୁ ନେଇ ସେବକ, ଯେଉଁଥିପାଇଁ ମହାପ୍ରଭୁଙ୍କର ଛତିଶା ନିଯୋଗ, ସେଇ ଛତିଶା ନିଯୋଗଙ୍କର ସ୍ୱ ସ୍ୱ ସେବାକୁ ସେ ସମ୍ପନ୍ନ କରିଥାନ୍ତି। ସେବ୍ୟଙ୍କ ଉଦ୍ଦେଶ୍ୟରେ ସେବ୍ୟ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ବ୍ରହ୍ମ ମୁହୂର୍ତ୍ତରୁ ଦ୍ୱାର ଫିଟା ଆରମ୍ଭ ହେଇଯିବା ମାତ୍ରକେ ପ୍ରଭୁଙ୍କର ଆରମ୍ଭ ହେଲା ନୀତି। ଗୋଟିକ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ଦୈନନ୍ଦିନ ନୀତି ସହିତ ବିଶେଷ ପାର୍ବଣ ନୀତି, ବିଶେଷ ଦିନମାନଙ୍କର ଉତ୍ସବାଦି ଯାହା ଥାଏ ତାର ସ୍ୱତନ୍ତ୍ର ନୀତି, ଏସବୁକୁ ନେଇ ମହାପ୍ରଭୁଙ୍କର ସେବା ଆରମ୍ଭ ହୁଏ ବ୍ରାହ୍ମ ମୁହୂର୍ତ୍ତରୁ। ଆପଣମାନେ ମଧ୍ୟ ବ୍ରାହ୍ମ ମୁହୂର୍ତ୍ତରୁ ପ୍ରଭୁଙ୍କର ଆଦ୍ୟ ନୀତି ହେଉଛି ଦ୍ୱାରଫିଟା ନୀତି, ଆପଣ ଦର୍ଶନ କରନ୍ତି, ମଙ୍ଗଳ ଆଳତୀ ଦର୍ଶନ କରନ୍ତି ପତିତ ପାବନ ନାରାୟଣଙ୍କର। ତେଣୁ ଦର୍ଶନର ଏଭଳି ଭାବରେ ଆପଣ ମନ ଭିତରେ ରଖି ସାରିଲେଣି, ଯଦି ଦିନେ ଦର୍ଶନ କରୁନାହାନ୍ତି ସେ ଦିନଟି ଆପଣଙ୍କୁ ମନ ଭିତରେ ଶାନ୍ତି ଦେଉନାହିଁ, ଅଶାନ୍ତି ଅଶାନ୍ତି ହରିଲା ଭଳି ଆପଣ ଅନୁଭବ କରୁଛନ୍ତି। କାରଣ ଇଏ ହେଉଛି ମହାପ୍ରଭୁଙ୍କ ସହିତ ସୁସମ୍ପର୍କ ସମ୍ବନ୍ଧ ସ୍ଥାପନ ରହିଗଲା ଆପଣଙ୍କର। ଦିନେ ଯଦି ସେଇ ଚକାଚକା ଆଖିକୁ ନ ଦେଖୁଛେ, ଦିନେ ଯଦି ସେଇ ନୀଳଚକ୍ରଙ୍କୁ ନ ଦେଖୁଛେ, ତେବେ ମନ ଭିତରେ ସେ ଯେଉଁ ଏକ ଶକ୍ତି ଉତ୍ପନ୍ନ ହେବା କଥା, ମନୋବଳ ଦୃଢ଼ ହେବା କଥା, ମନୋବଳ ଦୃଢ଼ ହେଉନାହିଁ ଯେଉଁଦିନ ଦର୍ଶନରୁ ଆମେ ବଞ୍ଚିତ ହେଇଯାଉଛେ। ଏଭଳି ଭାବରେ ଆମେ ନିତ୍ୟ ନିରନ୍ତର ଭଗବାନଙ୍କ ସହିତ ଇଏ ଦର୍ଶନର ଭାବ ଯୋଡ଼ି ସାରିଛୁ। କାରଣ ଏକ ଏକ ଦେବ ସର୍ବଭୂତେଷୁ ଗୂଢ଼ ସର୍ବବ୍ୟାପୀ ସର୍ବଭୂତାନ୍ତରାତ୍ମା କ୍ରମାଦକ୍ଷ ସର୍ବଭୂତାଦିବାସ ସାକିଚେତା କେବଳ ନିର୍ଗୁଣଶ୍ଚ। ସେ ଏକମାତ୍ର ଦେବ ଈଶ୍ୱର ସମସ୍ତ ପ୍ରାଣୀମାନଙ୍କ ହୃଦୟ ରୂପ ଗୁହାରେ ଗୁପ୍ତ ରୂପରେ ଅବସ୍ଥାନ କରୁଛନ୍ତି। ସମସ୍ତଙ୍କ ପାଖରେ ଭଗବାନ ସର୍ବବ୍ୟାପୀ, ସେ ସମସ୍ତ ପ୍ରାଣୀମାନଙ୍କର ଅନ୍ତର୍ଯାମୀ ପରମେଶ୍ୱର। ଆମେ କହିଛେ ପରମେଶ୍ୱର, ସିଏ ହେଉଛନ୍ତି ପରମ ଈଶ୍ୱର ପରମେଶ୍ୱର, ସର୍ବବ୍ୟାପୀ, ସମସ୍ତ ପ୍ରାଣୀମାନଙ୍କର ଅନ୍ତର୍ଯାମୀ, ସେ ହିଁ ସମସ୍ତ କର୍ମର ଅଧିଷ୍ଠାତା। ଆମେ ଯେଉଁ କର୍ମ କରୁଛେ ସେ କର୍ମର ଅଧିଷ୍ଠାତା ହେଉଛନ୍ତି କିଏ ନା ଭଗବାନ। ତେଣୁ ଆମେ ଯେକୌଣସି କର୍ମ କରିବା, କର୍ମକୁ ଭଗବାନଙ୍କୁ କହିବା, ଭଗବାନ ହେ ପ୍ରଭୁ ଈଶ୍ୱର, ଇଏ ହେଉଛି ଆପଣଙ୍କର କର୍ମ, ମୁଁ ନିମିତ୍ତ ମାତ୍ର। ତେଣୁ ସେଇ ସମସ୍ତ କର୍ମର ଅଧିଷ୍ଠାତା କିଏ? ପ୍ରଭୁ ଭଗବାନ। କର୍ମ ଅନୁସାରେ ସେ ହିଁ ସମସ୍ତଙ୍କର ଫଳଦାତା। ଆମେ କହିଛେ କର୍ମଣ୍ୟେ ଫଳ, କର୍ମଣ୍ୟେ ସମ୍ପୂର୍ଣ୍ଣ ଭାବରେ କର୍ମ ତୋର ନିଜ ଗୁରୁ, ଉଦ୍ଧବ ତୁ କେତେ ପଚାରୁ, କର୍ମଣ୍ୟ ବାଧିକରିସ୍ତେ ମା ଫଳେଷୁ କଦାଚନ। ସମସ୍ତଙ୍କର କର୍ମ ଅନୁସାରେ ସମସ୍ତେ କର୍ମ କରୁଛନ୍ତି, ସମସ୍ତଙ୍କର କର୍ମ କରିବାର ଅଧିକାର ଅଛି। କର୍ମ ଅନୁସାରେ ସେ ହିଁ ଭଗବାନ ହିଁ ସମସ୍ତଙ୍କର ଫଳଦାତା। ଫଳ ଦିଅନ୍ତି କିଏ ନା ଭଗବାନ। ଆମେ ସତ କର୍ମ କରିଥିଲେ ଭଲ ଫଳ ପାଇବା, ଯଦି ଅସତ କର୍ମ କରିଥିବା ଭଲ ଫଳ ପାଇବା ନାହିଁ, ମନ୍ଦ ଫଳ ପାଇବା। ସଂସାରରେ ଭଲ ମନ୍ଦ ଯେତେବେଳେ ସମସ୍ତେ ଆମେ ଚାହୁଁ ଭଲ, ପରିବା କିଣିବାକୁ ଯିବା, ପରିବା ବଜାରରେ ବୁଲି ବୁଲି ପରିବା କିଣୁଛେ, ଭଲ ପରିବା ଯୋଉଟା ସେଇଟା ବାଛିକି ଆଣୁଛେ। ଭଲ ପରିବା ଭିତରେ ଖରାପ ପରିବା ମଧ୍ୟ ଅଛି, କିନ୍ତୁ ଖରାପ ପରିବାକୁ ଆମେ ଗ୍ରହଣ କରୁନେ। ସେଇଭଳି ଭାବରେ ସଂସାରରେ ରହିବା, ଭଲ ସଂଗ୍ରହ କରିବା, ମନ୍ଦ ବି ରହିବେ, ମନ୍ଦ ଗ୍ରହଣ ଆମେ କରିବାନି। ଭଗବାନଙ୍କୁ ଚିନ୍ତା କରିବା, ଭଗବାନଙ୍କୁ ପ୍ରାର୍ଥନା କରିବା, ଭଗବାନ ଏ ସଂସାର ରୂପକ ମାୟା ସଂସାର ଭିତରେ ମୁଁ କେବଳ ଗୋଟିଏ ଜୀବ, ଆପଣଙ୍କ ପାଇଁ ଆପଣ ମୋତେ ଜନ୍ମ ଦେଇଛନ୍ତି, ସବୁବେଳେ ମୋତେ ଭଲ ଚିନ୍ତା ଭଲ ଭାବନା ଦେବେ। କର୍ଣ୍ଣିକା ପଟକୁ ଧୀରେ ଧୀରେ ସେ ଧ୍ୱଜାବନ୍ଧା ସେବକ ତାଙ୍କର ପହଞ୍ଚିଗଲେ। ସେବା ତାଙ୍କର ଲକ୍ଷ୍ୟସ୍ଥଳ କୋଉଠାରେ ନା ଲକ୍ଷ୍ୟସ୍ଥଳ ହେଉଛି ସେବା କରିବେ ପ୍ରଭୁଙ୍କର। ପ୍ରଣାମ କଲେ ଅକ୍ଷୟ ଦଣ୍ଡକୁ। ଯେଉଁଭଳି ଭାବରେ କର୍ଣ୍ଣିକା ନିକଟକୁ ଗଲେ ଦଣ୍ଡାୟମାନ ହେବାକୁ ହୁଏ, ସେଇଭଳି ଭାବରେ ହେଇ ସେ ତାଙ୍କର ପ୍ରତ୍ୟାବର୍ତ୍ତନ ମେଲାଣି ନେଉଛନ୍ତି। ଦେବତାଙ୍କ କାର୍ଯ୍ୟରେ ମେଲାଣି ନିଆଯାଏ। ଯାହାର ଯେତିକି ସେବା କରିଦେବା ପରେ ସେବା କରିବା ପୂର୍ବରୁ ଅନୁମତି ଆଣନ୍ତି, ସେବା ସରିଗଲେ ମେଲାଣି ଆଣନ୍ତି। ତେଣୁ ସେଇ ପରମେଶ୍ୱର ସର୍ବବ୍ୟାପୀ ସମସ୍ତ ପ୍ରାଣୀମାନଙ୍କର ଅନ୍ତର୍ଯାମୀ ପରମେଶ୍ୱର, ସେ ହିଁ ସମସ୍ତ କର୍ମର ଅଧିଷ୍ଠାତା।
କର୍ମ ଅନୁସାରେ ସେ ହିଁ ସମସ୍ତଙ୍କର ଫଳଦାତା। ଫଳକୁ ଆମେ ଭଗବାନଙ୍କୁ ଆଶା ରଖୁ, ଭଗବାନ ଫଳ ଦେବେ। କର୍ମ କରି ଚାଲ, ଫଳକୁ ଆଶା ରଖନି। ଫଳକୁ ଆଶା ରଖନି ମାନେ ଫଳଦାତା କିଏ ନା ପ୍ରଭୁ। ଆମେ ସେଥିରେ ଆଶା ରଖିବାନି। ସେ ସମସ୍ତ ପ୍ରାଣୀମାନଙ୍କର ନିବାସ ସ୍ଥାନ ବା ଆଶ୍ରୟ ଅଟନ୍ତି। ସମସ୍ତ ପ୍ରାଣୀମାନଙ୍କର ନିବାସ ସ୍ଥାନ, ତାଙ୍କୁ ଛାଡ଼ି କେହି ରହିନାହାନ୍ତି। ସେ ସମସ୍ତଙ୍କର ଆଶ୍ରୟ, ସେ ସମସ୍ତଙ୍କୁ ଆଶ୍ରୟ ଦିଅନ୍ତି, ନିରାଶ୍ରୟ କାହାକୁ କରନ୍ତି ନାହିଁ। ପ୍ରଭୁ କାହାକୁ ନିରାଶ୍ରୟ କରିବେ ନାହିଁ। ଯିଏ ପ୍ରଭୁଙ୍କ ଶରଣାପନ୍ନ ହେଇଯାଇଛି, ପାପି ତପି ମହାପାପୀ ଯୋଗୀ ଭୋଗୀ ସମସ୍ତେ ଯିଏ ପହଞ୍ଚିଲା, ପ୍ରଭୁ ତାକୁ ଶରଣ ଦେଇଥାନ୍ତି, ଆଶ୍ରୟ ଦେଇଥାନ୍ତି। ତେଣୁ ସେ ସମସ୍ତ ପ୍ରାଣୀମାନଙ୍କର ନିବାସ ସ୍ଥାନ, ସେ ସମସ୍ତ ପ୍ରାଣୀମାନଙ୍କର ଆଶ୍ରୟ। ସେ ହିଁ ଈଶ୍ୱର ସାକ୍ଷୀ ରୂପରେ ସମସ୍ତଙ୍କର ଶୁଭାଶୁଭ କର୍ମକୁ ଦେଖିଅଛନ୍ତି, ଆଉ କେହି ଦେଖୁନାହାନ୍ତି। ଆମେ କ'ଣ କରୁଛେ ଭଗବାନ ଦେଖୁଛନ୍ତି। ଆମେ କ'ଣ କରୁଛେ କ'ଣ ନ କରୁଛେ ଭଗବାନ ତାଙ୍କର ଦେଖୁଛନ୍ତି। ସେଥିପାଇଁ କୁହାଗଲା ଈଶ୍ୱର ସାକ୍ଷୀ ରୂପରେ ସମସ୍ତଙ୍କର ଶୁଭାଶୁଭ କର୍ମକୁ ଦେଖୁଛନ୍ତି। ସେ ସ୍ୱୟଂ ଚେତନ ରୂପ ଓ ସମସ୍ତଙ୍କର ଚେତନା ପ୍ରଦାନକାରୀ। ଚିନ୍ତା ଚେତନା ଯେଉଁ କୁହାଯାଏ, ଚିନ୍ତା ଭିତରେ ପ୍ରଭୁ, ଚେତନା ଭିତରେ ପ୍ରଭୁ। କାହିଁକି ପ୍ରଭୁ ନା ସେ ସ୍ୱୟଂ ଚେତନ ରୂପ, ସମସ୍ତଙ୍କର ଚେତନା ପ୍ରଦାନକାରୀ। ସିଏ ଚେତନା ଦିଅନ୍ତି। ସିଏ ଚାହିଁଲେ ଜଡ଼କୁ ଚେତନ କରିଦେବେ। ତେଣୁ ଚେତନା ପ୍ରଦାନକାରୀ ହେଉଛନ୍ତି ଭଗବାନ। ବିଶୁଦ୍ଧ ଅର୍ଥାତ୍ ନିର୍ଲେପ, ନିର୍ଲେପେ ପ୍ରକୃତିର ଗୁଣଗୁଡ଼ିକରୁ ଅତୀତ ଅଟନ୍ତି ଭଗବାନ। ଭଗବାନ କହିଛନ୍ତି ବାସ୍ତବିକ ଆତ୍ମାର କୌଣସି ସ୍ୱତନ୍ତ୍ରତା ନାହିଁ, ଆତ୍ମାର କୌଣସି ସ୍ୱତନ୍ତ୍ର ନାହିଁ। ଈଶ୍ୱରଙ୍କ ହାତରେ ମନୁଷ୍ୟ ଖେଳ କଣ୍ଢେଇ, କ୍ରୀଡ଼ା ପୁତଳିକା ସଦୃଶ। ଯେପରି କୃତ୍ରିମ ପୁତଳିକା ଆମେ ଦେଖିଛେ, ବୁଢ଼ାବୁଢ଼ୀ କୁହନ୍ତୁ, କଳା ଘୋଡ଼ା ହାତୀ କୁହନ୍ତୁ, ସେ ସବୁ ସେମିତି ମନୁଷ୍ୟ ଯେଉଁ କୁହାଗଲା ଈଶ୍ୱରଙ୍କ ହାତରେ ମନୁଷ୍ୟ କ୍ରୀଡ଼ା ପୁତଳିକା ସଦୃଶ। ପୁତଳିକା ମଧ୍ୟରେ ମନୁଷ୍ୟ ପଶି ତାହାକୁ ନିଜ ଇଚ୍ଛାରେ ଚଲାଏ। ସେହିପରି ଈଶ୍ୱର ଆମ ହୃଦୟରେ ରହି ଆମକୁ ତାଙ୍କ ଇଚ୍ଛା ଅନୁସାରେ ଚଳାଉଛନ୍ତି। ତେଣୁ ସର୍ବଭାବରେ ତାଙ୍କର ଆଶ୍ରୟ ନେଲେ ସେ କ'ଣ ଦେବେ ନା ଚିର ଶାନ୍ତି ପ୍ରଦାନ କରନ୍ତି। ଭଗବାନ କ'ଣ ଦିଅନ୍ତି ନା ଭଗବାନ ଶାନ୍ତି ଦିଅନ୍ତି, ଭଗବାନ କୃପା ଦିଅନ୍ତି, ଭଗବାନ ସାନ୍ନିଧ୍ୟ ଦିଅନ୍ତି, ଭଗବାନ ଅଭୟ ପ୍ରଦାନ କରନ୍ତି। ତେଣୁ ଏଗୁରା ଏସବୁ ଭଗବାନ ହିଁ ଦେବେ। ଆମେ ଯାଇ ଭଗବାନଙ୍କୁ ମାଗିବା, ପ୍ରଭୁ ମୋତେ ଗୋଟେ ବଡ଼ ଘର ଦିଅ, ପ୍ରଭୁ ମୋତେ ଗୋଟେ ବଡ଼ ଚାକିରି ଦିଅ, ପ୍ରଭୁ ମୋତେ ଗୋଟେ ଭଲ ଜୋଇଁ ଦିଅ, ପ୍ରଭୁ ମୋତେ ଗୋଟିଏ ଭଲ ପରିବେଶ ଦିଅ। ତେଣୁ ପ୍ରଭୁ ଦିଅନ୍ତି କ'ଣ ନା ପ୍ରଭୁ ଦେବେ, ପ୍ରଦାନ କରିବେ। ପ୍ରଭୁ ସବୁ କିଛି ଦେବେ, ପ୍ରଭୁ ସବୁ ଦେବେ, ଯାହା ଚାହିଁବେ ଆପଣ ତାହା ଦେଇପାରିବେ। ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ ଆପଣ ଯାହା ଚିନ୍ତା କରିବେ, ଯାହା ଚାହିଁବେ, ପ୍ରଭୁ ଚାହିଁଲେ ଦେବେ। ଆଉ ଜଣେ ଧ୍ୱଜାବନ୍ଧା ସେବକ ତାଙ୍କର ଉପସ୍ଥିତ ହେଇଗଲେ ଅନେକ ପତାକାକୁ ଧରି। ଅନେକ ପତାକା ସେ ରଖିଛନ୍ତି। ତେଣୁ ସେ ସମସ୍ତ ପତାକା କାହାର ନା ସମସ୍ତ ପତାକା ହେଉଛି ଯାହାଙ୍କୁ ଆପଣ ବର୍ତ୍ତମାନ ଦେଖିଲେ ଭକ୍ତମାନଙ୍କର, ଯିଏ ଜଗନ୍ନାଥ ନାମକୁ ଧରିଛନ୍ତି ସେଇମାନଙ୍କର ଇଏ ପତାକା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ସମସ୍ତ ଭକ୍ତମାନେ ଆଜି ତୁଣ୍ଡରେ ପ୍ରଭୁଙ୍କ ନାମକୁ ଧରି ଆଖି ତାଙ୍କର ଖୋଜିଛି ପ୍ରଭୁଙ୍କୁ, ଚର୍ମ ଚକ୍ଷୁରେ ସିଏ ପ୍ରଭୁଙ୍କୁ ଦର୍ଶନ କରିବେ, ଅପବିତ୍ର ହୃଦୟରେ ପ୍ରଭୁଙ୍କୁ ଅନୁଭବ କରିବେ। କାରଣ ଅପବିତ୍ର ହୃଦୟ ଯେତେବେଳେ ଥାଏ, ପବିତ୍ର ହେଇଥାଏ। ଏଇ କ୍ଷେତ୍ରରେ ଆଳତୀର ଦର୍ଶନ ଆମେ କରୁଛେ। ହନୁମାନଙ୍କର ଆଳତୀ, କୁମୁଦ ହନୁମାନଙ୍କର ଆଳତୀ ଯେତେବେଳେ ସମ୍ପନ୍ନ ହୁଏ, ଭକ୍ତମାନେ ମଧ୍ୟ ଭକ୍ତିର ଧାରାରେ ନିଜେ ରହିଥାନ୍ତି। ତୁଣ୍ଡରେ ପ୍ରଭୁଙ୍କର ନାମ, ନାମକୁ ଭୁଲନ୍ତି ନାହିଁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ,
ହରି ବୋଲ, ହରି ବୋଲ, ଜୟ ଜଗନ୍ନାଥ।
ଦର୍ଶନରେ ବ୍ୟାକୁଳତା, ନାମ ଉଚ୍ଚାରଣରେ ବ୍ୟାକୁଳତା। ନାମ ଟିକେ ଧରିଦେବା ଜଗନ୍ନାଥଙ୍କର ନାମ ବ୍ୟାକୁଳତାର ସହକାରେ। କାରଣ ଭଗବତ ଗୀତାର ଅନୁସାରେ, ବର୍ଣ୍ଣନା ଅନୁସାରେ ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ଅର୍ଜୁନ, ଏ ସମସ୍ତ ବିଶ୍ୱ ବ୍ରହ୍ମାଣ୍ଡକୁ ଆମ୍ଭେ ବ୍ୟାପି କରିଅଛୁ, ପରିଦୃଶ୍ୟମାନ ଜଗତ ଆମ୍ଭର ଏକାଂଶରେ ମାତ୍ର ଅବସ୍ଥିତ। ଏ କଥା ଭଗବାନଙ୍କ ଠାରୁ ଯେତେବେଳେ ଅର୍ଜୁନ ଶୁଣିଲେ, ଶୁଣିବା ପରେ ଅର୍ଜୁନ କହିଲେ, ହେ ପ୍ରଭୁ, ଆପଣଙ୍କ କଥାରେ ମୋର ଅବିଶ୍ୱାସ ନାହିଁ। କାରଣ ଆପଣ ଯାହା କୁହନ୍ତି, ଆପଣଙ୍କର ମୁଖ ନିଃସୃତ ବାଣୀରେ ବିଶ୍ୱାସ ଭରି ରହିଥାଏ। ତେଣୁ ଏଥିରେ ମୁଁ ଅବିଶ୍ୱାସ କରୁନାହିଁ। ଆପଣ ଯେଉଁ କଥା କହିଲେ, ମୁଁ ସେଥିରେ ଆପଣଙ୍କ କଥାରେ ଏକମତ, ଅବିଶ୍ୱାସ ନୁହଁ। ତଥାପି ଆପଣଙ୍କର ସେଇ ଐଶ୍ୱରିକ ରୂପ ଦେଖିବାକୁ ମୁଁ ଇଚ୍ଛା କରୁଛି। ଯଦି ମୁଁ ସେଇ ରୂପକୁ ଦେଖିବାକୁ ଯୋଗ୍ୟ, ତେବେ ମୋତେ ତା ଦର୍ଶନ କରାନ୍ତୁ। ଅର୍ଜୁନ ଏକଥା କହିଛନ୍ତି, ମୁଁ ଯଦି ଯୋଗ୍ୟ ତେବେ ମୋତେ ଦର୍ଶନ କରାନ୍ତୁ। ଭଗବାନ ଶ୍ରୀକୃଷ୍ଣ ସେଇଠି ଅର୍ଜୁନକୁ କହୁଛନ୍ତି, ହେ ଅର୍ଜୁନ, ତୁମେ ଏଇ ଚର୍ମଚକ୍ଷୁ ଦ୍ୱାରା ମୋର ଐଶ୍ୱରିକ ରୂପକୁ ଦେଖିବାକୁ ଅସମର୍ଥ ହେବ ନାହିଁ। ଏ ରୂପକୁ ତୁମେ ଚର୍ମ ଚକ୍ଷୁରେ ସମର୍ଥ ହେବ ନାହିଁ। ତେଣୁ ତୁମକୁ ଦିବ୍ୟ ଚକ୍ଷୁ ପ୍ରଦାନ କରୁଛି, ଯାହାଦ୍ୱାରା କି ତୁମେ ଆମର ଐଶ୍ୱରୀୟ ଯୋଗ ସାମର୍ଥ୍ୟକୁ ଦର୍ଶନ କରିବ। ଆମେମାନେ ଯେଉଁ ଚର୍ମଚକ୍ଷୁ ଦ୍ୱାରା ଜଗତରେ ବିଭିନ୍ନ ବସ୍ତୁ ଦେଖୁ, ତଦ୍ୱାରା ଈଶ୍ୱରଙ୍କୁ ଦେଖିବା ସମ୍ଭବ ହୁଏ ନାହିଁ। ସେଥିପାଇଁ ଦିବ୍ୟ ଦୃଷ୍ଟିର ଆବଶ୍ୟକତା ରହିଛି। ସେଇ ଦିବ୍ୟ ଦୃଷ୍ଟି ଲାଭ କରିବାକୁ ଅର୍ଜୁନ ପ୍ରାର୍ଥୀ ହୋଇନଥିଲେ, କିନ୍ତୁ ଭଗବାନ ଶ୍ରୀକୃଷ୍ଣ ପ୍ରସନ୍ନ ହୋଇ ତାଙ୍କୁ ଦିବ୍ୟ ଚକ୍ଷୁ ପ୍ରଦାନ କଲେ। ତେଣୁ ଭଗବାନଙ୍କୁ ଯେତେବେଳେ ଆମେ ପ୍ରସନ୍ନ କରିପାରିବା, କେମିତି ପ୍ରସନ୍ନ କରିବା ନା, ଭଗବାନଙ୍କର ଆଜ୍ଞା ଅନୁସାରେ କର୍ମ କରିବେ, ଭଗବାନଙ୍କର ଆଜ୍ଞାକୁ ପାଳନ କରିବେ। ତେଣୁ ଭଗବାନଙ୍କର ଯାହା ବର୍ଣ୍ଣିତ ରହିଛି, ଯାହା ଆଜ୍ଞା ରହିଛି, ଆଦେଶ ରହିଛି, ମଣିଷ ଧର୍ମ, ତାକୁ ଯଦି ପାଳନ କରିବେ, ଭଗବାନ ପ୍ରୀତ ହେବେ, ପ୍ରସନ୍ନ ହେବେ। ଅର୍ଜୁନଙ୍କୁ ଯେତେବେଳେ ଦିବ୍ୟ ଚକ୍ଷୁ ପ୍ରଦାନ କରିଦେଲେ ପ୍ରସନ୍ନ ବଳରେ, ସେଇଭଳି ପ୍ରସନ୍ନ ହେଇଗଲେ ଭଗବାନ ଆମକୁ ଅଶେଷ କୃପା କରିବେ, ଆମକୁ ଅଶେଷ କୃପା କରିବେ। ତେଣୁ ସେଇ ଅର୍ଜୁନକୁ ଯେତେବେଳେ ପ୍ରସନ୍ନ ହୋଇ ଦିବ୍ୟ ଚକ୍ଷୁ ପ୍ରଦାନ କଲେ, ଈଶ୍ୱରଙ୍କର ଶରଣାପନ୍ନ ହେଲେ, ସେ ଭକ୍ତର କୌଣସି ଅଭାବ ରଖନ୍ତି ନାହିଁ। ଭକ୍ତ ଈଶ୍ୱରଙ୍କର ଶରଣାପନ୍ନ ହେଲେ ସେ ଭକ୍ତର କୌଣସି କ୍ଷେତ୍ରରେ, କୌଣସି ଦିଗରେ ଅଭାବ ରଖନ୍ତି ନାହିଁ। କାରଣ ସିଏ ତ ଭାବର ଠାକୁର, ତାଙ୍କ ପାଖରେ ଅଭାବ ନାହିଁ। ଯେତେବେଳେ ଏକଥା ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହିଲେ, ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଦିବ୍ୟ ଐଶ୍ୱରିକ ରୂପ ଦର୍ଶନ କରାଇଲେ। ସେ ଐଶ୍ୱରିକ ରୂପରେ ଅନେକ ମୁଖ, ଅନେକ ନେତ୍ର, ଅନେକ ଦର୍ଶନୀୟ ବସ୍ତୁ, ଅନେକ ଦିବ୍ୟ ଅଳଙ୍କାର, ଅନେକ ସଜ୍ଜିତ ଦିବ୍ୟାସ୍ତ୍ର ବିଦ୍ୟମାନ ଥିଲା। ଯେବେ ଆକାଶରେ ଯୁଗବତ ଏକାବେଳକେ ସହସ୍ର ସୂର୍ଯ୍ୟଙ୍କର ପ୍ରଭା ପ୍ରକାଶ ପାଏ, ତାହେଲେ ସେ ପ୍ରଭା ସେଇ ମହିମାମୟ ଈଶ୍ୱରଙ୍କ ପ୍ରଭା ସଙ୍ଗରେ କଥା ବା କଥାଚିତ ତୁଳିତ ହୋଇପାରେ। ଆମେ ଚର୍ମଚକ୍ଷୁରେ ଗୋଟିଏ ସୂର୍ଯ୍ୟଙ୍କର ତେଜକୁ ଧାରଣ କରିପାରୁନାହୁଁ। ଆପଣ ସୂର୍ଯ୍ୟକୁ ଚାହିଁପାରିବେ? କେହି ସୂର୍ଯ୍ୟଙ୍କୁ ଚାହିଁପାରିବେ ନାହିଁ।
ଚର୍ମଚକ୍ଷୁରେ ଗୋଟିଏ ସୂର୍ଯ୍ୟଙ୍କର ତେଜକୁ ଧାରଣ କରିପାରୁନାହୁଁ ଆମେ, କିନ୍ତୁ ଅର୍ଜୁନ ଏକକାଳୀନ ସହସ୍ର ସୂର୍ଯ୍ୟଙ୍କର ତେଜକୁ ଧାରଣ କରିବାରେ ସକ୍ଷମ ହୋଇଥିଲେ। କାହିଁକି ସକ୍ଷମ କିଏ କଲେ ନା ଭଗବାନ କରେଇଦେଲେ ତାଙ୍କୁ। ଅର୍ଜୁନଙ୍କର ସକ୍ଷମ ନଥିଲା, ସିଏ ଅସମର୍ଥ ଥିଲେ, ଭଗବାନ ସମର୍ଥ ସକ୍ଷମ କରେଇଦେଲେ। ଏକକାଳୀନ ସହସ୍ର ସୂର୍ଯ୍ୟଙ୍କର ତେଜକୁ ଧାରଣ କରିବାର ସକ୍ଷମ ସିଏ ହେଇଗଲେ ଅର୍ଜୁନ। ଏଣୁ ସେ ପ୍ରଭୁଙ୍କ କୃପାରୁ ଯେଉଁ ଦିବ୍ୟଚକ୍ଷୁ ପାଇଲେ ତା କେତେ ଶକ୍ତିଶାଳୀ ଏଥିରୁ ଅନୁମାନ କରାଯାଇପାରେ। ଦିବ୍ୟ ଚକ୍ଷୁ ପ୍ରଭୁଙ୍କର କୃପାରୁ, ସବୁକିଛି କୃପା। ଆମେ ଚାହିଁ ରହିଛେ କ'ଣ, ସେବା ଦର୍ଶନ କରୁଛେ କ'ଣ ପାଇଁ କି? ସେବାକୁ ଦର୍ଶନ କଲେ ପ୍ରଭୁଙ୍କର କୃପା ମିଳିବ। କୃପା କେହି ଦେଖିନାହାନ୍ତି, କୃପା କେହି ଚିହ୍ନି ନାହାନ୍ତି, କୃପାକୁ ଅନୁଭବ କରିଛନ୍ତି, ପ୍ରଭୁଙ୍କ ଦୟାକୁ ଅନୁଭବ କରିଛନ୍ତି। କାରଣ ଯେଉଁଠି ଯାହା ଘଟିଯାଏ, ଆମେ ଯଦି କିଛି ସୁରକ୍ଷିତ ରହିଯାଉ, ପ୍ରଭୁଙ୍କ ଦୟା ବୋଲି କହୁ। ଓହୋ, ପ୍ରଭୁଙ୍କ ଦୟା, କେଡ଼େ ଦୟାଳୁ ସେ। ପ୍ରଭୁଙ୍କ ଦୟା ନଥିଲେ ମୁଁ କ'ଣ ଏ କାର୍ଯ୍ୟ କରିପାରିଥାନ୍ତି? ପ୍ରଭୁଙ୍କ ଦୟା ନଥିଲେ ମୁଁ କ'ଣ ଏ ଜୀବନ ମୁଁ ବଞ୍ଚି ପାରିଥାନ୍ତି? ପ୍ରଭୁଙ୍କ ଦୟା ନଥିଲେ ମୁଁ କ'ଣ ସେ ସ୍ଥାନରୁ ଆସିପାରିଥାନ୍ତି? ମୁଁ ତ ଭାବିଥିଲି ଚାଲି ଯାଇଥାନ୍ତି। ତେଣୁ ଆମ ଭାବନାରେ କିଛି ନଥାଏ, ପ୍ରଭୁଙ୍କ ଭାବନାରେ ସବୁ ଥାଏ। ଆମେ ଗୋଟେ କଥା ଭାବିବା, ଆମ ପାଇଁ ପ୍ରଭୁ ଗୋଟେ କଥା ଭାବନ୍ତି। ତେଣୁ ସେଇଥିପାଇଁ କୁହାଯାଏ ଆମେ ଚିନ୍ତା କରିବାନି, ଆମକୁ ଯିଏ ପଠେଇଛନ୍ତି ଆମେ ତାଙ୍କ କଥା ଚିନ୍ତା କରିବା। କିନ୍ତୁ ଆମେ ଆମ କଥା ଚିନ୍ତା କରିଦେଉଛେ। ଆମକୁ ଯିଏ ପଠେଇଛନ୍ତି, ଯିଏ ଆଣିଛନ୍ତି, ଯିଏ ଗନ୍ଧ ଦେଇଛନ୍ତି, ଯିଏ ରସ ଦେଇଛନ୍ତି, ଯିଏ ଆଖି ଦେଇଛନ୍ତି, ଯିଏ କାନ ଦେଇଛନ୍ତି, ଯିଏ ଜୀବ ଦେଇଛନ୍ତି, ଯିଏ ହୃଦୟ ଦେଇଛନ୍ତି, ତାଙ୍କ କଥା ଆମେ ଭୁଲି ଯାଉଛେ, ଆମ କଥା ଚିନ୍ତା କରୁଛେ। ଯୋଉଠୁ ଆସିଲେ ସେ କଥା ଚିନ୍ତା କରୁନେ, ଯେଉଁଠାକୁ ଯିବା, ଆସିଛେ ଦିନେ ଯିବା, ସେଇ ସ୍ଥାନକୁ ଯିବା, ସେ କଥା ଚିନ୍ତା କରୁନେ। ଆସିବା ଯିବା ଚିନ୍ତା ନ କରି ରହିବା ଚିନ୍ତା କରୁଛେ। କ'ଣ ସମ୍ଭବ? ସମସ୍ତେ ରହିବା ପାଇଁ ଚିନ୍ତା କରନ୍ତି। ଯୋଉଠୁ ଆସିଛେ ଯୋଉଠିକି ଯିବା ସେ କଥା କାହାର ଧ୍ୟାନ ନଥାଏ। ଯାହାଙ୍କର ଧ୍ୟାନ ଥାଏ ସିଏ ଭଗବାନଙ୍କ ସହିତ ରହିଥାନ୍ତି, ଭଗବାନ ତାଙ୍କ ସହିତ ରହିଥାନ୍ତି। କାହିଁକି ନା ସିଏ ଚିନ୍ତା କରନ୍ତି ମୁଁ ଆସିଛି ଯୋଉଠୁ ଯିବି ସେଇଠିକି, ମୋତେ ଜଣେ ପଠେଇଛନ୍ତି, ମୋତେ ଜଣେ ନେବେ, ମୁଁ ତାଙ୍କ ପାଖରୁ ଆସିଛି, ମୁଁ ତାଙ୍କ ପାଖକୁ ଯିବି। ସେ ତାଙ୍କ କିଏ ଯେତେବେଳେ ଚିନ୍ତା କରିଦେବେ, ଭଗବାନଙ୍କ ପାଖରେ ଆପଣ ରହିଯିବେ, ଆପଣ ଭଗବାନଙ୍କ ପାଖ, ଆପଣ ଆପଣଙ୍କ ପାଖରେ ଭଗବାନ ରହିଯିବେ। ସମ୍ପର୍କ, ସମ୍ବନ୍ଧ, ଆତ୍ମା ପରମାତ୍ମା ଯୋଉ କୁହାଗଲା ସକଳ ହୃଦୟରେ ପ୍ରଭୁ ଅଛନ୍ତି, ସକଳ ହୃଦୟରେ ପ୍ରଭୁ ଅଛନ୍ତି। ସେମିତି ଆମେ ଚର୍ମଚକ୍ଷୁରେ ପ୍ରଭୁଙ୍କୁ ଯେତେବେଳେ ଦେଖୁଛେ, ଏ ଚର୍ମଚକ୍ଷୁରେ ଦେଖିକି ବି ଆମେ ପ୍ରଭୁଙ୍କୁ ଅନୁଭବ କରିବା ତାଙ୍କର କୃପା ହେଲେ। ଯେ ପର୍ଯ୍ୟନ୍ତ ତାଙ୍କର କୃପା ନ ହେଇଛି, ଗନ୍ଧ ରସ ଅନୁଭବ ଆମେ କିଛି ପାଇବାନି। ସମସ୍ତେ କୁହନ୍ତି ଯେତେବେଳେ ଆମ ଘର ଠାକୁରଙ୍କ ଘର ଚନ୍ଦନ ଚନ୍ଦନ ବାସିଲା, ଚନ୍ଦନ କର୍ପୂର ବାସିଲା, ହଠାତ୍ ବାସିଲା, କାହିଁକି ନା ସମସ୍ତେ ଜାଣନ୍ତି ଚନ୍ଦନ କର୍ପୂରର ବାସ ହେଲେ ଦେବତାଙ୍କର ବାସ ଥାଏ। ଦେବତାଙ୍କ ଆଗମନରେ ଚନ୍ଦନ କର୍ପୂର, ଦେବୀଙ୍କ ଆଗମନରେ ଝୁଣା କର୍ପୂର, ଏ ମହକ ଗନ୍ଧରୁ ଆମେ ଜାଣିପାରୁ ଭଗବାନ ଏ ସ୍ଥାନରେ ଅଛନ୍ତି। ସେ ଗନ୍ଧ ବାରିବାର ଶକ୍ତି ଦେଇଛନ୍ତି କି ନା ପ୍ରଭୁ? ପ୍ରଭୁ ଦେଇଛନ୍ତି। ପାଚିଲା ଆମ୍ବଟିଏ ଆମେ ଦେଖୁଛେ ଗଛରେ, ଲୋଭ ବଢି ଯାଉଛି, ପାଚିଲା ଆମ୍ବଟିକୁ ଆଣି ଖାଇଦେଉଛେ, ଆହା କେଡ଼େ ମିଠା ହେଇଛି। ରସକୁ ଆସ୍ୱାଦନ କରୁଛେ, ମିଠା ପିତା ଲୁଣିଆ ସବୁ କିଛି ଜାଣୁଛେ। ଏ ଶକ୍ତି ଦେଇଛନ୍ତି କିଏ? ପ୍ରଭୁ। ତେଣୁ ଆମେ କେମିତି ତାଙ୍କୁ ଭୁଲିଯିବା?
ଆମ୍ବ ଦେଖିକି କାହିଁ ଭୁଲିଯିବା? ଏ ପାଚିଲା ଆମ୍ବଟିକୁ ସୃଷ୍ଟି ଯିଏ କରିଛନ୍ତି, ଖାଇବା ପୂର୍ବରୁ ତାଙ୍କ କଥା ଚିନ୍ତା କରିବା। ଆହା, କେଡ଼େ ସୁନ୍ଦରିଆ ଆମ୍ବ, ପ୍ରଭୁଙ୍କ ଦୟାରେ ପ୍ରଭୁଙ୍କ କୃପାରେ ମିଠା ହେଇଛି। ତେଣୁ ଆମ୍ବରେ ମିଠା ଭରି ଦେଉଛି କି? ଆମେ ଗଛରେ ଚିନି ଦେଉଛେ ନା ଆମେ ଚାହିଁଲେ ଆମ୍ବକୁ ପଚେଇ ଦେବା? ହଁ, କୃତ୍ରିମ ଉପାୟରେ ପଚେଇ ଦେବେ। ଗଛ ପାଚିଲା ଗଛରେ କୋଉଠୁ ଗଛ ଫଳନ୍ତା ପାଚିଲା କୋଉଠୁ ପଚେଇ ଦେବେ? ଆପଣ ପଚେଇ ପାରିବେନି। ଆପଣ କଞ୍ଚା ଆମ୍ବକୁ ଆଣି କୃତ୍ରିମ ଉପାୟ ଅବଲମ୍ବନ କରି ପଚେଇ ଦେବେ, କିନ୍ତୁ ମିଠା ନଥିବ। ଭଗବାନ ଯୋଉଟା ସୃଷ୍ଟି କରିଛନ୍ତି, ଗଛ ପାଚିଲା ଫଳ ଆପଣ ଖାଇବେ, ଯୋଉ ସ୍ୱାଦୁ ମିଠା ରହିବ। କଞ୍ଚା ଅବସ୍ଥାରେ ଆପଣ ତୋଳିକି ଆଣିକି ଯେତେ ପଚେଇଲେ ବି ଆପଣ ମିଠା ଖୋଜିବେ, ମିଠା ପାଇବେ। ସେଇଥିପାଇଁ ଭଗବାନଙ୍କର ସୃଷ୍ଟି ବଡ଼ ବୈଚିତ୍ର୍ୟ। ଏଇ ମାଟି ଉପରେ ସିଏ ମିଠା ଫଳ ସୃଷ୍ଟି କରୁଛନ୍ତି, ଏଇ ମାଟିରେ ସେ ପିତା ଫଳ ସୃଷ୍ଟି କରୁଛନ୍ତି। କରୁଛି କିଏ? ଗୋଟିଏ ମାଟି। ପିତା ଫଳ ପାଇଁ ଅଲଗା ମାଟି ନୁହଁ କି ମିଠା ଫଳ ପାଇଁ ଅଲଗା ମାଟି ନୁହଁ, କି ଆମ୍ବ ଗଛରେ ପିତା ଫଳ ଫଳିବନି। ସେମିତି ପ୍ରଭୁ ଏ ସଂସାରକୁ ସେ ଦେଖୁଛନ୍ତି, ପ୍ରଭୁ ଏ ସଂସାରକୁ ସେ ସୃଷ୍ଟି କରିଛନ୍ତି। ତେଣୁ ଆମେ ପ୍ରଭୁଙ୍କ କଥା ଚିନ୍ତା କରିବାନି। ଭଲ ଆମ୍ବ ଗଛଟେ ହେଇଛି, ପାଚିଲା ପାଚିଲା ଆମ୍ବ ହେଇଛି, ଆମ୍ବରେ ଆମେ ହଜିଯିବା, ଆହା, କିନ୍ତୁ କହିବାନି ଏ ଆମ୍ବକୁ କେଡ଼େ ସୁନ୍ଦର ଭାବରେ ଭଗବାନ ସୃଷ୍ଟି କରିଛନ୍ତି, କେତେ ମିଠା ଦେଇଛନ୍ତି, କେତେ ରସାଳ କରିଛନ୍ତି। କିଏ କଲା? ଭଗବାନ କଲେ ନା। ସେଇଥିପାଇଁ କୁହାଯାଏ ଆମେ ଆସିଛେ ଯେଉଁଠି, ଯୋଉଠୁ ଆସିଛେ ସେଇଠିକି ଯିବାକୁ ହବ। ଅଭିନୟ ସରିଗଲା ପରେ ମଞ୍ଚରୁ ଆପଣ ବିଦାୟ ନେଇଯିବେ। ଅଭିନୟ ସରିଗଲେ ଆପଣଙ୍କର ଆଉ ଜଣେ ଅଭିନୟ କରିବାକୁ ଆସିବେ, ଆପଣ ଆଉ ଗୋଟେ ଅଭିନୟ ଆପଣଙ୍କୁ ଦିଆଯିବ, ଅନ୍ୟ ଏକ ଜନ୍ମ ଦିଆଯିବ। କିଏ ଜନ୍ମ ନେବେ ସେ କଥା ବିଚାର କରନ୍ତି କିଏ? ପ୍ରଭୁ। ବିଚାରବନ୍ତ, ଦୟାବନ୍ତ, କୃପାବନ୍ତ। ତାଙ୍କ ବିଚାରରେ ଏପଟ ସେପଟ କିଛି ହୁଏ ନାହିଁ। ଯେ ପ୍ରଭୁଙ୍କୁ କହିଦିଏ, ପ୍ରଭୁ ଆପଣ ବିଚାର କରିବେ ଏ କଥା, ଥରେ ବିଚାର କରିବାକୁ ପ୍ରଭୁଙ୍କୁ ଦାୟିତ୍ୱ ଦିଅନ୍ତୁ। ଥରେ କୌଣସି କାର୍ଯ୍ୟରେ ଆପଣ ବିଚାର ଖୋଜୁଛନ୍ତି, ନ୍ୟାୟ ଖୋଜୁଛନ୍ତି, ନ୍ୟାୟାଧୀଶ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ମାଳାକୃତି ପତାକା ଯେମିତି ବନ୍ଧା ଥିଲା ଖୋଲିଗଲା, ସେମିତି ଥରେ ଭଗବାନଙ୍କୁ ଡାକିଦେବେ, ଭଗବାନଙ୍କୁ ଆପଣ ଚିନ୍ତା କରିଦେବେ, ଜୀବନର ସମସ୍ତ ବନ୍ଧନ ସେ ଖୋଲିଦେବେ। ଜୀବନର ସମସ୍ତ ବନ୍ଧନ ସିଏ ଖୋଲିଦେବେ। ତେଣୁ ବନ୍ଧନ ଆପଣ ଯୁକ୍ତ ହେବେନି, କେବଳ ଭଗବାନଙ୍କ ସହିତ ବନ୍ଧନ ହେଇଯିବେ। ଲାଲି ରଙ୍ଗର ପତାକା, ହଳଦିଆ ରଙ୍ଗର ପତାକା, ୟାକୁ କୁହାଯାଏ ଯେ ଅନେକ ଭକ୍ତ ଯେଉଁ ଦିଅନ୍ତି, ସମସ୍ତେ ଚାହାନ୍ତି ପ୍ରଭୁଙ୍କର ନୀଳଚକ୍ରରେ ମୋ ପତାକା ଲାଗିବ। ଯେତେବେଳେ ପତାକା ଲାଗି ହୁଏ, ସମସ୍ତେ ଖୋଜନ୍ତି ତାଙ୍କ ପତାକାକୁ। ଖୋଜିବାର ନିଶା ଥାଏ, ପାଇବାରେ ସଫଳତା ନଥାଏ। ସମସ୍ତେ ଖୋଜୁଥିବେ କୋଉ ପତାକାଟା ମୋର, କୋଉଠି ରହିଲା, ଏ ହଳଦୀଟା ନା ଏ ଲାଲି ରଙ୍ଗ, ମୁଁ ତ ଲାଲି ଦେଇଥିଲି, କୋଉ ଲାଲିଟା, ଖୋଜୁଥିବେ। ଖୋଜିବାରେ ସେ ଆନନ୍ଦ ପାଆନ୍ତି। ସେ ଜାଣିଛନ୍ତି ପାଇବେନି, ଚିହ୍ନି ପାରିବେନି ତାଙ୍କ ପତାକା କୋଉଟା, ସେ ଚିହ୍ନି ପାରିବେନି, କିନ୍ତୁ ଖୋଜିବାରେ ଆନନ୍ଦ ଥାଏ। କେଉଁ ସ୍ଥାନରେ ନା ଏଇ ପରମ ପାବନ ଶ୍ରୀକ୍ଷେତ୍ରରେ ଆପଣ ଭଗବାନଙ୍କୁ ଖୋଜିବେ, ଆନନ୍ଦ ମିଳିବ। ଭଗବତ ଚିନ୍ତା କରିବେ, ଆନନ୍ଦ ମିଳିବ। ଯୋଉ କୁହାଯାଏ ଲୁଣ ଖାଏ ହାଣ୍ଡି, ଚିନ୍ତା ଖାଏ ଗଣ୍ଡି। ଯେତେବେଳେ ଆପଣ ସଂସାର ଚିନ୍ତା କରିବେ, ସେତେବେଳେ ନିଶ୍ଚିତ ଆପଣଙ୍କର କ୍ଷତି ହେବ। ଯେତେବେଳେ ଭଗବତ ଚିନ୍ତା କରିବେ, ଭଗବାନଙ୍କୁ ଚିନ୍ତା କରିବେ, ଲାଭ ହେବ, ଲାଭ। ସେଇଥିପାଇଁ କୁହାଯାଏ ମଣିଷ ଜୀବନେ ପାଇବୁ ଲାଭ, ଗୋବିନ୍ଦ ସଙ୍ଗେ କରିଲେ ଭାବ। ଯଦି ମଣିଷ ଜୀବନ ଭଗବାନ ଆମକୁ ଦେଇଛନ୍ତି, ସର୍ବଶ୍ରେଷ୍ଠ ଲାଭ ହେଉଛି କ'ଣ ନା ଭଗବତ ପ୍ରାପ୍ତି, ଭଗବାନଙ୍କୁ ପାଇବା, ଭଗବାନଙ୍କୁ ଖୋଜିବା, ଭଗବାନଙ୍କ କୃପାକୁ ଗ୍ରହଣ କରିବା, ଭଗବାନଙ୍କର ଆଜ୍ଞାକୁ ସ୍ୱୀକାର କରିବା, ଇଏ ହେଉଛି ଭଗବାନଙ୍କର କୃପା। ସିଏ ନ ଚାହିଁଲେ ଆପଣ ତାକୁ ଖୋଜିବେନି। ସିଏ ଏମିତି ମାୟା କରିଦେବେ, ଆପଣଙ୍କ ମନ ଆଉ କୁଆଡ଼େ ପଠେଇଦେବେ, ଆପଣଙ୍କର ଦୃଷ୍ଟିଶକ୍ତି ଅଲଗା କରିଦେବେ। ତେଣୁ ସିଏ ଯେତେବେଳେ କୃପା କରିବେ, ଆମେ ତାଙ୍କୁ ଖୋଜିବା। ଯେଉଁମାନେ ବି ଭଗବତ ଚିନ୍ତା କରନ୍ତି, ଈଶ୍ୱରଙ୍କୁ ଖୋଜନ୍ତି, ଈଶ୍ୱରଙ୍କର ଅନୁଭବକୁ ବ୍ୟାକୁଳତାର ସହିତ ଅପେକ୍ଷା କରନ୍ତି, ସେ ପ୍ରଭୁଙ୍କ କୃପା। ଯେତେବେଳେ ପ୍ରଭୁଙ୍କ କଥା ମନେ ପଡ଼େ, ଆପଣ ଭାବିବେ ପ୍ରଭୁ ଆପଣଙ୍କ କଥା ଚିନ୍ତା କରୁଛନ୍ତି। ପ୍ରଭୁ, ଆମେ ଯେମିତି ଟେଲିପାଥି ଗୋଟେ କହୁଛେ, ତୋ କଥା ଏଇଲେ ଭାବୁଥିଲି, ଆଉ ଭାବୁ ଭାବୁ ଆସି ତୁ ପହଞ୍ଚିଲୁ। ସାଂସାରିକ ଚଳନୀରେ ଆମେ କହୁଛେ, ହଠାତ୍ କିଏ ଗୋଟେ ବନ୍ଧୁ ଦେଖାଗଲା, ଆରେ ତୋ କଥା ମୁଁ କାଲି କଥା ପକେଇଥିଲି, ତୋ ବିଷୟ କାଲି ପଡ଼ିଥିଲା, ତୁ ଆଜି ଆସି ଉପସ୍ଥିତ ହେଲୁଣି, କେଡ଼େ ସୌଭାଗ୍ୟ ଦେଖ। ଆଉ ଜଣେ ଜଣଙ୍କ ତୁଣ୍ଡରୁ ତୋ କଥା, ତୋ ନାଁ ସରିନି, ତୁ ଆସି ପହଞ୍ଚି ଗଲୁଣି। ସେମିତି ଆମେ ଯେତେବେଳେ ଭଗବାନଙ୍କୁ ଚିନ୍ତା କରୁଛେ, ଭଗବାନଙ୍କର ଚିନ୍ତା ଧାର୍ମିକ ଭାବନା ଆସୁଛି, ସେତେବେଳେ ଭଗବାନ ଆମ କଥା ଚିନ୍ତା କରୁଛନ୍ତି। କୁଆଡ଼େ ଗଲା, କେତେ ଦିନ ହେଲା ଆସିନି, କାହିଁ ଆସୁନି, କାହିଁ କ'ଣ ଦେହ ଖରାପ ହେଲା ନା ଅସୁସ୍ଥ ରହିଲା ନା ଅର୍ଥ ଅଭାବ ରହିଲା? ସେତେବେଳେ ଆପଣଙ୍କର ମନ କୁହନ୍ତି ଯେ ହଠାତ୍ ମୋ ମନ ଆଉ ଘରେ ଲାଗିଲାନି, ଏମିତି ହେଲା, ମୁଁ କେମିତି ଜଗନ୍ନାଥଙ୍କୁ ଦର୍ଶନ କରିବି, କ୍ଷେତ୍ରକୁ ଆସିବି, ମୁଁ ବୁଦ୍ଧି ବାଟ ପାଇଲିନି, କେଉଁ ସ୍ଥାନ ମୋତେ ଭଲ ଲାଗିଲାନି, ନା ଘରେ ଭଲ ଲାଗିଲା, ନା ବାହାରେ ଭଲ ଲାଗିଲା, ନା ଅଫିସରେ ଭଲ ଲାଗିଲା, ନା କେଉଁଠି ମୋତେ ଭଲ ଲାଗିଲାନି। ସେତେବେଳେ ଭଗବାନ ଚିନ୍ତା କରନ୍ତି। ତେଣୁ ଭଗବାନ ସମସ୍ତ ପ୍ରାଣୀଙ୍କର ସିଏ ପ୍ରାଣ, ସମସ୍ତଙ୍କ କଥା ଚିନ୍ତା କରିବେ, ସେ ସମସ୍ତଙ୍କର ଦାୟିତ୍ୱ ନେବେ। ତେଣୁ ସିଏ ଆମ କଥା ବୁଝନ୍ତି କି ସିଏ ଆମ କଥା ସିଏ ହିଁ ବୁଝନ୍ତି। କର୍ଣ୍ଣିକା ନିକଟକୁ ପୁନର୍ବାର ଧ୍ୱଜାବନ୍ଦା ସେବକଙ୍କର ଯାତ୍ରା ହେଉଛି। ଗଳାରେ ତାଙ୍କର ଆଜିର ପତାକା ମଧ୍ୟ ରହିଛି। ନିଶ୍ଚିତ ଭାବରେ ସେ ପତାକା ଲାଗି ପୂର୍ବରୁ ଆଗ ସମର୍ପିତ ହୋଇ ଲାଗି ହୋଇଥିବା ପତାକାକୁ ଲାଗି କରିବେ। ତେଣୁ ଆମେ ଯେତେବେଳେ ପତାକା ଲାଗିର ଦର୍ଶନ କରିଥାଉ, ଏ ଦୃଶ୍ୟ ଯେତେବେଳେ ଆସିଯାଏ, ଆମେ ଚିନ୍ତା କରୁ ପତିତ ପାବନ ବାନା ପରିବର୍ତ୍ତନ କରାଗଲା। ସମସ୍ତେ ଏକାଗ୍ରତାର ସହିତ ଏକ ଚିତ୍ତ ଏକ ଲକ୍ଷ୍ୟରେ ଚାହିଁଥାଉ କେଉଁ ସ୍ଥାନକୁ ନା ପତିତ ପାବନ ବାନାକୁ। କିଏ ଚାହିଁଥାନ୍ତି, କିଏ ଚାହିଁଥାନ୍ତି କିଭଳି ଭାବରେ ସେ ଅକ୍ଷୟଦଣ୍ଡ ବା ବାଉଁଶଟିକୁ କାଢ଼ୁଛନ୍ତି, ତାକୁ ମଧ୍ୟ ନିଘା ଦେଇଥାନ୍ତି, ଧ୍ୟାନ ଦେଇଥାନ୍ତି। ଏ ବାଉଁଶଟି ଯେତେବେଳେ ଖୋଲି ଦିଅନ୍ତି, ସେ ବାଉଁଶକୁ ସମ୍ଭାଳିବା ଉପରେ ପବନ ହେଉଛି, 19 ଫୁଟର ବାଉଁଶ ଖୋଲିଦେଲେ ବନ୍ଧା ହେଇଥିବ ଗୋଟେ, ଖୋଲିଗଲେ ସେ ବାଉଁଶ ଦୋହଲିବ, ତାକୁ କିନ୍ତୁ ଆୟତ୍ତ କରନ୍ତି କି ନା ସେଇ ପ୍ରଭୁ। ପୁଣି ଭକ୍ତଙ୍କର କୋଳାହଳ, ଭକ୍ତଙ୍କର ଆନନ୍ଦର ଶବ୍ଦ ଦେଖନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପରମ ପାବନ କ୍ଷେତ୍ର, ପରମ ପବିତ୍ର କ୍ଷେତ୍ର, ପରମ ଉଦାରବାଦୀ ତଥା ମହାସମନ୍ୱୟବାଦୀ ଶ୍ରୀକ୍ଷେତ୍ରରେ ଏକା ଶ୍ରୀ ଜଗନ୍ନାଥ ହିଁ ସମସ୍ତ ସମନ୍ୱୟର ଦୃଷ୍ଟାନ୍ତ ଅଟନ୍ତି, ଦୃଷ୍ଟାନ୍ତ ନୁହନ୍ତି। ପରମ ଉଦାରବାଦୀ ତଥା ମହାସମନ୍ୱୟବାଦୀ ଶ୍ରୀକ୍ଷେତ୍ରରେ ଏକା ଶ୍ରୀ ଜଗନ୍ନାଥ ହିଁ ସମସ୍ତ ସମନ୍ୱୟର ଦୃଷ୍ଟାନ୍ତ ନୁହନ୍ତି। ଦେବୀ ସୁଭଦ୍ରା ମଧ୍ୟ ଏହି ମହାସମନ୍ୱୟର ଅନ୍ୟତମ ଶ୍ରେଷ୍ଠ ଉଦାହରଣ। ତ୍ରିଗୁଣାତ୍ମିକା ସେ ଶକ୍ତି ସ୍ୱରୂପିଣୀ ମହାକାଳୀ, ସେଇ ରୂପ ସେଇ ସ୍ୱରୂପ ଯେତେବେଳେ ଭକ୍ତମାନେ ଦେଖନ୍ତି ରତ୍ନ ସିଂହାସନରେ, କେବଳ ଜଗନ୍ନାଥଙ୍କୁ ନୁହଁ, ହଳଦିଆ ରଙ୍ଗର ପତାକା ଆଜି ଫର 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 ହେଇ ଉଡୁଛନ୍ତି। ଭକ୍ତମାନେ ସେ ପତାକା ଦେଖିଦେଲେ କେତେ ହସ ବାହାରୁଛି। କିଏ ହାତ ଯୋଡ଼ି ଦେଉଛି, କିଏ ମନ ଖୋଲି ହସି ଦେଉଛି। ଯେମିତି ପତାକା ମାନେ ପ୍ରତ୍ୟେକ ପତାକା ମନ ଖୋଲି ହସୁଛନ୍ତି, ଆଜି ପ୍ରତ୍ୟେକ ହୃଦୟ ମହାପ୍ରଭୁ ସମସ୍ତଙ୍କୁ ମନ ଖୋଲା ହସ ଦେଇ ଦିଅନ୍ତି। ହସ ଦେବା ଠାକୁର ସିଏ, ଆଉ କେହି ନୁହନ୍ତି। କର୍ଣ୍ଣିକା ପଟୁ ବା କର୍ଣ୍ଣିକା ନିକଟରୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି ଧ୍ୱଜାବନ୍ଧା ସେବକ। ଆମେ ମଧ୍ୟ ଦର୍ଶନରୁ ଶ୍ରବଣକୁ ଚାଲିଯିବା, ଆମେ ମଧ୍ୟ ପରିବର୍ତ୍ତନ କରିବା। ଦର୍ଶନ ରହିବ, ଦର୍ଶନ ସେଇ ଶ୍ରୀବତ୍ସ ଖଣ୍ଡଶାଳ ଦର୍ଶନ କରିବା, ପତିତ ପାବନ ନାରାୟଣଙ୍କୁ ଦର୍ଶନ କରିବା, ସିଂହଦ୍ୱାର ଦର୍ଶନ ସହିତ ଶ୍ରବଣ କ'ଣ ନା ପରମଶାସ୍ତ୍ର ଭାଗବତ 11 ସ୍କନ୍ଦ 22 ଅଧ୍ୟାୟ। କଣ୍ଠଶିଳ୍ପୀ ଶ୍ରୀମତୀ ନମିତା ଅଗ୍ରୱାଲ ମ୍ୟାମ୍ ପରମଶାସ୍ତ୍ର ଭାଗବତର ପ୍ରତ୍ୟେକ ଅଧ୍ୟାୟକୁ ଗାଇଛନ୍ତି। ଆମେ ଶୁଣିବା, ପ୍ରଭୁଙ୍କୁ ଅନୁଭବ କରିବା, ଶରଣାପନ୍ନ ଭାବ ନେଇ ପ୍ରଭୁଙ୍କ ପାଖରେ ସମର୍ପିଯିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,